ମହାକାଶ ଗବେଷଣାକାରୀ ସଂସ୍ଥାମାନଙ୍କ ପାଖରେ କେତେ ଯେ ଗୋପନୀୟ ତଥ୍ୟ ରହିଛି, ଯାହା ଲୋକଲୋଚନକୁ ଏଯାବତ୍ ଆସିନାହିଁ, ତାହା କହିବା କାଠିକର ପାଠ। କିନ୍ତୁ ସମୟ ସମୟରେ ଏହାର ତଥ୍ୟ ସାମନାକୁ ଆସିଥାଏ। ସାରା ଦୁନିଆରେ ଥିବା ବୈଜ୍ଞାନିକ ପୃଥିବୀ ପରି ଅନ୍ୟ ଗ୍ରହର ସନ୍ଧାନରେ ଲାଗି ପଡ଼ିଛନ୍ତି, ଯେଉଁଠି ମାନବ ଜୀବନ ସମ୍ଭବ ହୋଇପାରିବ। ଅନେକ ତଥ୍ୟ ଏଯାବତ୍ ଦୁନିଆବାସୀଙ୍କ ଆଗକୁ ଆସିଛି, କିନ୍ତୁ ତାହା ଅସ୍ପଷ୍ଟ ହୋଇ ରହିଛି। ମଙ୍ଗଳ ଗ୍ରହରେ ଜୀବନ ସମ୍ଭବର ଗବେଷଣା ଦୀର୍ଘ ଦିନରୁ ଜାରି ରହିଥିଲେ ମଧ୍ୟ ସଠିକ୍ ନିଷ୍କର୍ଷରେ ଏଯାବତ୍ ପହଞ୍ଚା ଯାଇପାରିନାହିଁ। ଏହି କ୍ରମରେ ବର୍ତ୍ତମାନ ନାସା ପ୍ରକାଶ କରିଛି ଏକ ତଥ୍ୟ, ଯାହା ଖୁବ୍ ଚର୍ଚ୍ଚା ସାଉଟୁଛି ଯେ ପୃଥିବୀ ପରି ଆଉ 17ଟି ଗ୍ରହର ସନ୍ଧାନ କରାଯାଇଛି, ଯେଉଁ ଗ୍ରହରେ ପର୍ଯ୍ୟାପ୍ତ ମାତ୍ରାରେ ପାଣି ଭରି ରହିଛି, କିନ୍ତୁ ତାହା ବରଫ ଆକାରରେ ଭରି ରହିଛି। ଗବେଷଣାକାରୀମାନେ କହିଛନ୍ତି ଯେ ମିଳିଥିବା ଏହି 17ଟି ନୂଆ ଗ୍ରହରେ ଜୀବନ ସମ୍ଭବ। ଏହି ସମସ୍ତ ଗ୍ରହ ଆମ ସୌରମଣ୍ଡଳ ବାହାରେ ରହିଛନ୍ତି। ସନ୍ଧାନ କରାଯାଇଥିବା ଏହି 17ଟି ଗ୍ରହରେ ପାଣି ବରଫାବୃତ ସମୁଦ୍ର ଭାବରେ ରହିଛି। କିଛି ଗ୍ରହରେ ଏହା ପୃଷ୍ଠ ଉପରେ ଥିବାବେଳେ ଆଉ କିଛି ଗ୍ରହରେ ଏହା ପୃଷ୍ଠ ଭିତରେ ରହିଛି। ମିଳିଥିବା ଏହି 17ଟି ଗ୍ରହ ଉପରେ ଆହୁରି ଗବେଷଣା ଜାରି ରହିଛି ଓ ଖୁବ୍ ଶୀଘ୍ର ଏହା ବିଷୟରେ ଆହୁରି ତଥ୍ୟ ଆଖି ଆଗକୁ ଆସିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।